ଯାଉ କେତେବେଳେ ମରିଗଲେ ଆମେ କଣ ରଖିବା ପାରିବା କି ନାଇଁ ନା?
ସେଇଆ।
କେତେଟା ପିଲା ଭାଇ? ଏକ।
ହେଇଛି।
7ଟା ପିଲା।
7ଟା ହେଇଛି, ଆଉ କୋଉଠି ହଉଛି ଜଣା ପଡୁନି। Operation successful.
Thank you. ଆଉ କାଇଁ ତାଙ୍କୁ ଉଦ୍ଧାର କଲୁ, ବଡ଼ କଥା ବାବୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ଏଇଠି ବହୁତ ସୁସ୍ଥ ସବଳ ହେଇକି ଅଛୁ ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ଦେଖୁଛନ୍ତି ଯେମିତିକି ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ଅଛି, ଯେଉଁଟାକି ଦେଖିଲେ ଆପଣମାନଙ୍କ ନିହାତି ହାର୍ଟକୁ ଛୁଇଁବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ମିଷ୍ଟିର ଫିଲ୍ମ ଦେବାକୁ ଯାଉଛି, ମାନେ ଜି ସାର୍ଥକରେ ଆସିବ ଫିଲ୍ମଟା, ତ ସନ୍ଧ୍ୟା 6:30ରେ ଦେଖିବାକୁ ଜମାରୁ ଭୁଲିବେନି।
ସାଙ୍ଗମାନେ, ମୋର ଭିଡ଼ିଓ ରିଲିଜ ହେବାକୁ ଯାଉଛି, ଜମାରୁ ଭିଡ଼ିଓ ଦେଖିବାକୁ ଭୁଲିବେନି।
ୟେସ୍, ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ମାନେ ଆମର ସେ କାଳି କୁକୁରଟି ଆମେ ଯେଉଁ ଖାଇବାକୁ ଦେବାର, ସେ ଛୁଆ ପକେଇଛି। ପୁଣି କେତେଟା ଛୁଆ ପକେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ବ୍ରାଉନି ମା ପକେଇଛି, ପୁଣି ଛୁଆ ପକେଇଛି। ଦେଖ, କପଡ଼ା କାଢ଼ିବା ଧାଇଁଲା ଆହୁରି। ସାଙ୍ଗମାନେ, ପୁରା ଲଟା ବୁଦା ଭିତରେ ପୁରା କରିଦେଇଛି, ମାନେ ସାଉଣ୍ଡ ଖାଲି ହେଉଛି, ପିଲା ସାଉଣ୍ଡ, କୋଉ କୋଉ ସାଉଣ୍ଡ ହେଉଛି ଜାଣି ଦେଖିପାରିଲ? ଦେଖିପାରିଲ ନା?
ଏବେ ବ୍ରାଉନି ମା ଅଛି କି ସେଠି?
ଅଛି, ଅଛି, ଅଛି।
ଏଇଠି ବ କହୁଛି, ବ କହୁଛି।
ସେ ଭିତରେ ଶୋଇ ଦେଖ, ସାଉଣ୍ଡ କୋଉ କୋଉ ସାଉଣ୍ଡ ଶୁଭୁଛି ନା ମାମା?
ଭିତରୁ କେମିତି ଆଣିବ ବର୍ଷା ଫର୍ଷା?
ହଁ ପରା, ଇଆଡ଼େ ପାଣି ଆହୁରି ଆସୁଛି ସତୀ।
ହଁ, ନାଳଟା ଅଛି।
ନାଳଟା ଅଛି ସେଠି, ନାଳଟା ଅଛି। ଇଏ ସାପ ଫାପ ଥିବ ଏଇ ଏରିଆରେ ବେଶୀ। ଏଇଟା ତା ମାଟା ଏଇଟା ହେଲା, ଭିତରେ ପପି ଯାକ ଅଛି, ତାକୁ କାଢ଼ିକି ଆଣିବାକୁ ପଡ଼ିବ ଯେମିତି ହେଲେ। ହଁ।
ଆଉ ନ ସାପ ମାରିଦେବ।
ହୁଁ, ଏ ପିଲା କେତେଟା ପିଲା ହେଇଛି ଦେଖିବା।
ମାନେ ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି କି ଏଇଠି ମାନେ ଆମର ଯେଉଁ ବ୍ରାଉନି ମା ଥିଲା ତିନିଟା ଆମ ଅଫିସର କୁକୁର, ଆଉ ତାଇରୁ ଗୋଟେ ମାନେ ଛୁଆ ପକେଇ ଦେଇଛି ଏଇ ଲଟା ବୁଦା ଭିତରେ, ଯେଉଁଟାକି ଦେଖିବାଟା ବହୁତ କଷ୍ଟ। ଦେଖନ୍ତୁ, ଖାଲି ଛୁଆମାନଙ୍କର ପାଟି ହିଁ ଶୁଭୁଛି, ଦେଖନ୍ତୁ ତା ଭିତରେ। ତାପରେ ଏଇ ଏରିଆରେ ସାପ ବହୁତ, ଆଉ ତାପରେ ଦୁନିଆ ଇଏ ବି ଅଛି ନା, ତ ସେଇଥିପାଇଁ ଭୟ ଲାଗୁଛି। ତ ଏଇଟାକୁ ତ କାଢ଼ିବା ବ୍ୟବସ୍ଥା କେମିତି ବି କରିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ ହିଁ ପଡ଼ିବ, ନାଇଁ ତ ଛୁଆ ଯାକ ବର୍ଷା ଯେମିତି ହେଉଛି, ବର୍ଷା କ୍ଲାଇମେଟ୍ ମରିଯିବେ। ତାପରେ ପାଣି ବି ପାଖରେ ଅଛି, ସହଜେ ସନ୍ନିପାତ ହେଇଯିବ। ତ ସେଇଥିଲାଗି ଦେଖିବା କେମିତି ଆର କାଢ଼ିବା ବ୍ୟବସ୍ଥା କ'ଣ ହେ।
କାଢ଼ିବା ଆଉ ଧରିକି ଯିବା, ବାଲ୍ଟି।
କାଢ଼ିବାକୁ ପଡ଼ିବ ଯେମିତି ହେଲେ, ନହେଲେ ସେ ମା ପିଲା ସଫା ଯାକ ସଫା, ମାନେ ଛୁଆ ବି ଖରାପ ହେଇଯିବ। ତ ସେଇଥିଲାଗି ଆମେ ତାକୁ କେମିତି ବଞ୍ଚେଇବା ସେଇ ବିଷୟରେ ଭାବିବା। ତ ଦେଖାଯାଉ କେତେବେଳକୁ ଆଙ୍କର ଟିମ୍ ଆସୁଛନ୍ତି ଆଉ କାଢ଼ୁଛନ୍ତି।
ପିଲା ଯାଉ କେତେବେଳେ ମରିଗଲେ ଆମେ କଣ ରଖିବା ପାରିବା କି ନାଇଁ ନା?
ସେଇଆ, ଚାଲ ଦେଖ, ତମ ଟିମ୍କୁ ଡାକ, ଜଲ୍ଦି କାଢ଼ିବା ବ୍ୟବସ୍ଥା କର।
ଠିକ୍ ଅଛି, ଠିକ୍ ଅଛି।
ତ ସାଙ୍ଗମାନେ, ଆପଣମାନେ ଆଗକୁ ଦେଖନ୍ତୁ ଯେ କେମିତି ମାନେ ଜୀବନ ଗୁଡ଼ାକ କେମିତି ଉଦ୍ଧାର ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ପ୍ରବଳ ବର୍ଷା ହେଲା, ଆମେ ଯାଉଛୁ ସେ କୁକୁରଟାକୁ ଉଦ୍ଧାର କରିବା ପାଇଁ। ମିଷ୍ଟି ଆଗରେ ଅଛି, ଦେଖନ୍ତୁ। ଭିତରକୁ ରହିଯାଇଛି ଭାଇନା, ପୁରା ଭିତରକୁ ରହିଯାଇଛି। ସେପଟକୁ ଗଲେ ହବ ଭାଇନା? ସେପଟୁ ଯିବା।
କେମିତି ଯିବା?
ତୁ ଯାଇପାରିବୁନି, ଆମେ ଯାକ ଯାଇପାରିବୁ।
ତମେ ଯିବ, ମୁଁ ଦେଖିବି।
ହଁ।
ଅଛି।
କ'ଣ?
କେତେଟା ବାହାରୁଛି, କେତେଟା ବାହାରୁଛି ଦେଖିବା। ଆଙ୍କେ ଯିବେ କି? ତମେ ଯିବନି କି?
ମୁଁ ଆହୁରି ଯିବି।
ହଉ ଯା, ଯୁଆଡ଼େ ଯାଉଛ ଯା, ଆସିକି ଖାଇକି ଯୁଆଡ଼େ ଯାଉଛ ଯା।
ଆଇଲ କି? ସେ ବାଟରୁ ସେ ନାଳ ଡେଇଁକି ବାହାରିଲେଣି ସିଆଡ଼େ।
ହଁ, ଦେଲା ବାଟିଟା ଧର, ଗୋଟେ ହାତ ପ୍ଲାଷ୍ଟିକ ପୁରା। ଆରେ, ବାଁ ହାତରେ ପୁରା ଅଛି ପ୍ଲାଷ୍ଟିକ।
ଦିଟା ତ ଅଣା ହେଇଛି ଭାଇନା, ଦିଟା ପୁରୀ ଦୁ କାମ ଛାଡ଼ିବ।
ଗୋଟେ ହାତ ବାଡ଼ି ଧରବ ନା।
ହଁ।
ଏଇଟା ତ ମୁଁ କେତେ ପାରୁନି।
ହଁ।
କହିବାକୁ ନିଜର କୁକୁର ମାରିଲେ ବି।
ହଁ, ସେ କାମୁଡ଼ି ଦେବ ନା, ତା ପିଲାଟା ଥିବ ବୋଲେ। ଆମେ ସେ ତାକୁ ଉଦ୍ଧାର କରିବାକୁ ଆସୁଛନ୍ତି, ସିଏ ଜାଣିଛି କି? ମମି ସେଠୁ ଦେଖୁଛନ୍ତି, ମିଷ୍ଟି ମମି ଦେଖୁଛନ୍ତି ସେଠୁ।
ଆସ ଆସ, ପାଖକୁ ଆସ।
ମମି, ଦେଖୁଛ? ଦେଖ, ଜଲ୍ଦି ଦେଖ, ଜଲ୍ଦି କର, ଦେଖିବୁ।
ବର୍ଷା ପ୍ରବଳ ହେଲାଣି, ସେ ଭାସିକି ପଳେଇବ ସେ ପାଣିରେ କୁକୁର ପିଲା। ଏଇ ଚାଲେ।
ସିଆଡ଼େ ଯିବ, ସିଆଡ଼େ ଯିବ ଆଜ୍ଞା, ସିଆଡ଼େ ଯିବ, ସିଆଡ଼େ ଯିବ।
ହଁ।
ମା ଗଲା।
ହୁଁ, ଆଇଲା ଆଇଲା, ଆ ଆ ଆ।
ଆରେ, କାଁ କାଁ?
ଆଣୁଛି ସେ। ମିଷ୍ଟି, ପଛକୁ ପଳେଇବା ମାମା, ପଛକୁ ପଳା, ତୁ ପଛକୁ ପଳା। ଚୋବେଇ ଦେବ ସେ, ଚୋବେଇ ଦେବ ତାର ମା।
ଆରେ ଚାଲ।
ଗଛ ପାଖକୁ ଚାଲ।
ଏଇଠି ପଳେଇ ଯା, ଏଇଠିକି ପଳେଇ ଯାଅ, ଏଇଠିକି ଯାଅ, ଏଇଠିକି ଯାଅ, ସେଠିକି ପଳେଇ ଯାଅ।
ସେଇଠିକି।
ହଁ, ସେଠିକି ପଳେଇ ଯାଅ।
ଟିକେ ପାଖକୁ ଟିକେ ଆସ ବୋଲେ ନା। ଟିକେ ଏପଟେ ଗୋଟେ ସାଇଡ୍ କଲେ ଏପଟେ।
ହଁ, ନେକ୍ସଟ ସାଇଡ଼୍ ପଳେଇ ଯା। ସେଠି କ'ଣ, ଏଇଠିକି ପଳେଇ ଯା, ସେଠିକି ପଳେଇ ଯା।
ହଁ, ଆଉ ଟିକେ ପାଖକୁ ଆସ, ଆଉ ଟିକେ ଆସ।
ହଁ, ସେଠି ଥା ତୁ। ଜନ୍ମ କରୁଛୁ, ଏତେ ଭିତରେ ଜନ୍ମ କରୁ ବୋଲେ ପିଲା ହଇରାଣ ହେବେ ନାହିଁ।
ଦିଅନ୍ତୁ।
ପାକଡ଼।
କେତେଟା ପିଲା ଭାଇ?
ଦେଖିବା।
ଏକ। ଏତେ ଭିତରେ ଜନ୍ମ କରୁଛି ଗୋଟେ ବିଚାରିଆ।
2,
ଦୁଇ କି ପାଣି ପାଖରେ ଜନ୍ମ କରିଦେଇଛି, ସେଥିପାଇଁ ଆମେ ଉଦ୍ଧାର କରୁଛୁ ତାକୁ। ତା ମା ଶୁଣୁନି ଆମକୁ। ବାବା, ତୋର ପିଲାକୁ ଆମେ କୁଆଡ଼େ ନେଇଯିବୁ ନା ରେ?
3,
ନେବୁନି କୁଆଡ଼େ ନେବୁନି, ତୋତେ ସାହାଯ୍ୟ ପାଇଁ ଏକା ଆସୁଛୁ ଆମେ। ହେଲା, ମା ପରା କେତେ ହେଲେ ସମ୍ଭାଳି ପାରିବ କିଛି ହେଲେ।
4,
ଚାରି, ପାଞ୍ଚ, ହେ ଛଅ, ଛଅଟା ପିଲା ଆହୁରି ଅଛି।
6, ଆହୁରି ଅଛି।
ଚାଲ। ସାତ,
7,
ଦେଖା, ଆହୁରି ଥିବ ଦେଖ।
ଏ ସାଜନ ବୁଲିଗଲା।
ବୁଲିଗଲା, ବୁଲିଗଲା ସିଆଡ଼େ।
ସାଜନ ବାଡ଼ି ଧର।
ବାଟ ଧରତା।
7ଟା ହେଇଛି।
ସାତଟା ପିଲା।
ଦେଖ।
7ଟା ହେଇଛି, ଆଉ କୋଉଠି ହଉଛି ଜଣା ପଡୁନି।
ବା, କେତେ ଜନ୍ମ କରିଛନ୍ତି ଏ ବେଶୀ।
ହଁ ପୁରା।
ଏବେ ଅଣ୍ଟା ବିନା କାଠା ହେଇଯିବ ତାଙ୍କର।
ଦେଖ କେମିତି।
7ଟା ହେଇଛି, ଆଉ କାହିଁ ଜଣା ପଡୁନି ଲଟା ଲୁଟା।
ହଁ, ସାତଟା ପିଲା ଗାଇଛି ନା କଣ? ଆହୁରି ସାଉଣ୍ଡ ଶୁଭୁଛି ଭାଇ?
ଦେଖୁଛି ପରା ଟେକିକି।
ଦେଖନ୍ତୁ ସାଙ୍ଗମାନେ, ସାତଟା ପିଲା ପୁଣି ଜନ୍ମ ହେଇଛି, ଆହୁରି ପୁଣି ସାଉଣ୍ଡ ହେଉଛି ପୁଣି କେଁ କେଁ କରିକି। କୋଉ ଭିତରେ ଆଉ ଜଣା ପଡୁନି ଲଟା ଭିତରେ। ସାତଟା ପିଲା ମାତ୍ର ପୁଣି ଜନ୍ମ କରିଛି। ଦେଖାଯାଉ କେତେ ଆଉ କେତେଟା ଥିବ ଭିତରେ ପୁରା।
7ଟା ଏକା।
ସାତଟା ଏକା ଆଉ ନାଇଁ, ନଥିବ ବା। ପାଖରେ ଥିଲେ ପାଖରେ ଆସିବ ତାର।
ଗଲା ଥର ତ 7ଟା ଦେଇଥିଲା ଆଉ।
ସାତଟା ଦେଇଥିଲା ଗଲା ଥର ବି ସାତଟା ଦେଇଛି, ଏବେ ବି ସାତଟା ଆଉ।
Operation successful.
Thank you. ଆଉ କାଇଁ ତାଙ୍କୁ ଉଦ୍ଧାର କଲୁ, ବଡ଼ କଥା ବାବୁ। ନହେଲେ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ପାଣି ଫାଣି ହେଇକି ଅଛି।
ଚାଲ ଚାଲ, ଆସ ଆସ ଆସ।
ଏଇଠି କୁକୁର ପୁରା ମରିଯିବେ, ମାନେ ଯେ ପ୍ରକାର ଅଛି। ବର୍ଷା ହେଲେ ଆସିଲା, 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 ତା ମା ଆସିଲା।
ସେ ବୁଲି ଦେଇକି ପଳେଇ। ଆରେ ଆରେ,
ସିଏ ମୋ ପାଖକୁ ଆଇବନି କେବେ।
ମାନେ ଏଇ ପାଣିଟା ପୁରା ପ୍ରବଳ ପାଣି ଆସୁଛି, ସେ ପାଣିରେ ଭସେଇ ଦେବ ବୋଲିକି ଆମେ ବାଧ୍ୟ ହେଇକି ତାକୁ ଉଦ୍ଧାର କଲୁ। କୁକୁର ଉଦ୍ଧାର କରାହେଲା। ଦେଖିକି ଆସେ ମିଷ୍ଟି ମା।
କାଦ ଟୁଙ୍ଗଟା ହେଇଛି ଆଉ।
ଗୋଟେ ଝାଳ ବାହାରି
ଆସିଲା, ଇଆଡ଼ରୁ ପଳେଇ ଆସିଲା, ଦେଖୁନ।
ଝାଳ ବାହାରି ପଡିଲା ପୁରା।
ବର୍ଷା ତ ହଉଛି, ତମକୁ କି ଝାଳ ବାହାରିବ?
ଚାଲ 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 ଚାଲ, ଏ ମିଷ୍ଟି ଚାଲ।
ଚାଲ ମିଷ୍ଟି ବି ଆଗକୁ ଚାଲେ। ଏତିକି ପିଲା ଉଦ୍ଧାର କରାଗଲା, ଦେଖନ୍ତୁ ପୁରା।
ଚାଲ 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 ମିଷ୍ଟି, ଆରେ ଚାଲୁନ।
ଆଗକୁ ଚାଲେ, ଚୁବେଇ ଦେବ ସେ ତା ମାଟା।
କହି ହଉଛି।
ପିଲା ମେଲା ସାତଟା, ସାତଟା ପିଲା।
କେତେଟା ଦେଇଛି? ବାପରେ, 7ଟା। ଆର ଥର 7ଟା ଦେଇଥିଲା, ସବୁ ମରିଲେ।
ଏ ପେପର ଅଛି କି? କପଡ଼ା ଗୋଟେ କଣ?
ରହ ବାପା, ତୋର ଆମେ ହଇରାଣ କରୁନି ରେ।
ନା, ଇଏ କିଛି କରିବନି।
ଶୋଇଥିଲେ ମୁଁ।
ଆଉ ବାକି କୁକୁର ହେଲେ ରଖେଇ ଦେଇନଥାନ୍ତେ।
ହଁ ପରା।
କଣ କହୁଛ ଏ ଟାଇମରେ ଟିକେ?
ପିଲା ଜନ୍ମ ଏବେ କରୁଛି, ଦେଖୁନୁ କେମିତି ତିନ୍ତି ଯାଇ, ଦେଖୁନୁ ନିଜ ମୂଷା ପିଲା ଭଳିଆ ହେଇଛି।
ହଁ, ପୁରା
ଢାଳି ଦିଅ, ଢାଳି ଦିଅ।
3, 6, 7ଟା ବଢ଼ିଆ ବଢ଼ିଆ ପିଲା ହେଇଛି ନାକି?
ହାଁ,
ବଢ଼ିଆ ପିଲା ଯାକ ହେଇଛି।
କଳା ଯାକ ସବୁ ହେଇଛନ୍ତି ଆଉ।
और ବ୍ରାଉନ କୁକୁର ଭଳିଆ ହେଇଛି ସେ। ନେବୁନି ତୋର କୁକୁର ଆମେ।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଯା ଯା, ସେଠି ଯା। ଆମେ ଉଠିଲ ସାଇଡ୍ ହେଇକି ଧରିକି ପଳଉଛି, କ'ଣ କରିବ କହିଲାକୁ
ସେ ଯାକ ଧରିକି ପଳେଇବ ପୁରା।
ସେଠି ଅସୁବିଧା ଏକା ସେଠି। ତତେ କ'ଣ ହେଲା ଲୋ? ନେବନି ସେ, କୁଆଡ଼େ ନେବନି ସେ।
କଣ ନବନି କି?
ନାଇଁ ନାଇଁ, ତା ପିଲାକୁ ସେଫ୍ଟି ରଖିବା ପାଇଁ ସେ ଚେଷ୍ଟା କରୁଛି ରେ। ସେ ତାର ସୁବିଧାରେ ସେ ରଖିଛି, ଆମେ ରଖିବା ବୋଲି ଅଲଗା ଭାବୁଛୁ ଆଉ।
ସେ ଶୋଇବାକୁ ନଉଛି କି?
ହଁ, ଯାହା ହଉ, ରହିବା ବାପା,
ସେ ଗରମ ହେଲେ ସିନା ଆଜି।
ସେ ରହିବାଟା ହିଁ ଦରକାର ସେଠି।
ସେ ବିଲା ଆର ସାନ ମାଇଲିକି ଆଉ କାହାକୁ ଏଣ୍ଟ୍ରି କରିଦଉନି ଭିତରେ।
ସେଠି ଆମର କେନାଲ ପାଣି ଆସୁଛି, ସେଥିପାଇଁ ଆମକୁ ଟିକେ ଡର ଲାଗିଲା ଯେ ସେ କୁକୁର ଯାକ ଭସେଇକି ନେଇଯିବେ। ସେଥିପାଇଁ ଆମ ଭାଇ ଯାକୁ ଡାକିଲି ଆଉ ଭାଇଜା ବି ବହୁତ ସାହାଯ୍ୟ କଲେ, ବହୁତ ଭଲ ଲାଗିଲା। କୁକୁର ଯାକ ଉଦ୍ଧାର କରିଦେଲୁ। ଏବେ ଆମେ ଚାଲିଛୁ ବାପା ଝିଅ। ଦେଖନ୍ତୁ, ମିଷ୍ଟି ପଛରେ ଆସୁଛି। ମିଷ୍ଟି ଡରୁଛି, ମିଷ୍ଟି ଡର ଲାଗି ଡରିକି କାନ୍ଦୁଛୁ ଲକ୍ଷ୍ମୀ।
ହଁ, ସେ କୁକୁର ବ୍ରାଉନ ଆଉ ଗୋଟେ ନେଇଗଲା।
ତ ତା ମା ସେଟା।
ତା ମା ସେଟା ନେଇଗଲା।
ସେ ପାଇଁ ଡରିଗଲୁ।
ହଁ।
ସବୁ କୁକୁର ନେଇଗଲୁ, ପୁରା ନେଇଗଲେ। ଶୁଣେ ରାତି ନେଲା ପରେ ସେ କୁକୁର କ'ଣ କରି ଜାଣିଛ କି? ସେ ମା ତାକୁ ଧରିକି ପଳଉଛି ହେଲା।
ଆଉଥରେ ସେଠିକି?
ନା, ହଁ, ସେଠି ଧରିକି ପଳଉଛି। ସେ ଧରିକି ପଳଉଛି। ଆଉ ଥରେ ତାକୁ ପାଟି ତୁଣ୍ଡ କରିକି ହଠାତ୍ ପାଟି କଲାରୁ ନେଇକି ପାଖରେ ଶୋଇଛି। ଏବେ ଦେଖିବା ତାକୁ ରହିବ କି ନାହିଁ ଦେଖିବା।
ଆଉ ଥରେ ସେଠି ନେଇଗଲେ ବିଚାର।
ହଁ, ସେଟା କେନାଲ ପାଣି ଆସୁଛି ମୋ, ସେଇଟା ପାଇଁ ଡର। ଭୋକ ହେଇଯାଇଛି ଧନ, ଏବେ ଉଠିଲୁ ଗୋ ମାମା। ମାନେ ଆମେ ଧରିକି ପଳେଇ ଆସିଲୁ କୁକୁରକୁ। ଦେଖିଲେ ସେତେବେଳେ କେମିତି ଥିଲା, ଏବେ କେମିତି ହେଇଗଲା ନାଇଁ ସାଥୀ?
ରେସ୍କ୍ୟୁ ପରେ ପୁରା ସଫା ହେଇଗଲା।
ହଁ, ପୁରା ସୁନ୍ଦର ଦୃଶ୍ୟ ଦେଖନ୍ତୁ ପୁରା।
7ଟା।
7ଟା ଛୁଆ ପଡ଼ିଛି ଦେଖ।
ଜଣେ ତା ମା ପେଟ ଭିତରେ ମୁଣ୍ଡ ପୁରେଇ
ମୁଣ୍ଡ ପୁରେଇ ଦେଇଛି ଜଣେ। ଆମେ ଯଦି ନ ଆକୁ ଯଦି ଉଦ୍ଧାର କରିଥାନ୍ତୁ, ଇଏ ପାଣିରେ ଭାସିକି ପଳେଇଥାନ୍ତେ ପିଲା, ମାନେ ବର୍ଷାକୁ ପାଣିରେ ଭାସିକି ପଳେଇ ସେତେବେଳକୁ ପୁରା ଉଦା ଉଦା ହେଇକି ଥିଲେ।
ବର୍ଷା ବି।
ଗୋଟେ ଦିନରେ ପିଲା ମାନେ 2-3 ଘଣ୍ଟାରେ ପିଲା ହେଇଥିଲା ସେତେବେଳକୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆମ ଡିପ୍ସି ମଧ୍ୟ ପୁଣି ବସିକି ଅନଉଛି ଦେଖ।
ଯାଉନା, ପାଖକୁ ଯାଉନା।
ପାଖକୁ ଯାଅ ନା ମାମା, କାମୁଡ଼ି ଦବ ସେ ସାନଟା। ହଁ ମାମା, କହ କହ। ଆମ ସାନକୁ ବେଶୀ ଖୁସି, କୁକୁର ମାନେ ବେଶୀ ଖୁସି। ସେଥିପାଇଁ ଆମକୁ ମୁଁ ଏବେ ଦେଖେଇବାକୁ ଆଣିଲି ଭାଉଜକୁ ରାତିରେ। ମ୍ୟାଡ଼ାମ୍ ଦେଖୁନ ଆସିକି ଅନଉଛନ୍ତି ଗାଡ଼ି ଉପରେ ବସିକି। ଏ ମ୍ୟାଡ଼ାମ୍,
ଦେଖୁଛି କେତେ ସୁନ୍ଦର।
କୁକୁର ଦେଖିବାକୁ ଆସିଛନ୍ତି। ତ ସାଙ୍ଗମାନେ, ଏଇଟା 7 ଦିନ ପରର ଦୃଶ୍ୟ ଦେଖନ୍ତୁ କେମିତି ହେଇଛି। 7 ଦିନ ପରେ କୁକୁର ଯାକ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଆଉ 14 ଦିନ।
ହଁ, ଆଉ 14 ଦିନ ପରେ ତାର ଆଖି ଖୋଲିବ।
ତାପରେ ତ ଏରିଆଟା ଗୋଟେ କରିଦବ।
ଏ ହଁ, ବହୁତ ସୁନ୍ଦର ଦୃଶ୍ୟ ଦେଖ।
ବସ ବସ, ଏଇଠି ବ, ଏଇଠି ବ।
ଆଖି ଖୋଲୁନି କି?
ମିଷ୍ଟି, କେମିତି ଲାଗୁଛି ଦେଖିବାକୁ?
ଦେ କକ
ଭଲ ଲାଗୁଛି ନା? ତୁ ଯା, ତୁ ଯା, ତୋତେ ଭଲ ଲାଗୁନି। ଉଦ୍ଧାର କଲା ପରେ ପିଲା ଯାକ କେମିତି ଦିଶୁଛନ୍ତି ଦେଖନ୍ତୁ, ପୁରା ଚାଙ୍ଗା ଦିଶୁଛନ୍ତି।
ନେଇଯା ମିଷ୍ଟି।
ଏଇଟା ମୁଁ ନେଇ ଖେଳିବି।
ବଢ଼ିଆ ହେଇଛି।
ଏଁ।